ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ହୋତା ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ଓଡ଼ିଶାର ପ୍ରତ୍ୟେକ ସାଥୀ ସାରଥୀ ଭାଇମାନଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ମୋତେ ପରିଚୟ ଦେଇଥିବା, ଏ ବର୍ଦ୍ଦିକି ପରିଧାନ କରିଥିବା ମୋର ଆଦରଣୀୟ ପୂଜ୍ୟ ପଞ୍ଚୁପାଣ୍ଡବ ମହୋଦୟ ଏବଂ 30 ଜିଲ୍ଲାର ସଭାପତି ମହୋଦୟ, ଆପଣ ସମସ୍ତଙ୍କୁ ମୁଁ ଭାଇରାଲ ଡ୍ରାଇଭର କଦଳୀ ଚୋପା ଓରଫ ପ୍ରକାଶ ଭାଇ ହୃଦୟରୁ ନମସ୍କାର କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଅଜୁ ଭାଇ ଗୋଟେ ଡାକରା ଦେଇଛନ୍ତି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ଭାଇମାନଙ୍କର ମତ। ଅଜୁ ଭାଇଙ୍କୁ ମୁଁ ନମସ୍କାର ଜଣାଇ ମୋର ନିଜର ବକ୍ତବ୍ୟ ରଖୁଛି। ଅଜୁ ଭାଇ, ଯେତେବେଳେ ଆପଣ 18 ତାରିଖରେ ରାଲିଟିଏ କରିବା ପାଇଁ ଭୁବନେଶ୍ୱରରେ ଆହ୍ୱାନ ଦେଇଥିଲେ, ଆପଣ ମଧ୍ୟ ଜାଣିନଥିଲେ ଯେ ଆପଣଙ୍କର ବଳ କେତେ, ହିସାବ କରିନଥିଲେ ଯେ ଆପଣଙ୍କର ଏଇ ଗୋଟିଏ ଆହ୍ୱାନରେ ଭୁବନେଶ୍ୱରରେ ଏତେ ମାତ୍ରାରେ ଭାଇମାନେ ଯାଇ ପହଞ୍ଚିଯିବେ ବୋଲି। ତେଣୁକରି ଆପଣ ନିଜକୁ କେତେବେଳେ କମଜୋର ଭାବନ୍ତୁ ନାହିଁ। ଆଜି ବି ପ୍ରଶାନ୍ତ ମୁନ୍ଦୁଲି ଯଦି ଗୋଟାଏ ଡାକରା ଦେବେ, ଓଡ଼ିଶାର ପ୍ରତ୍ୟେକ କୋଣ ପରପଲ୍ଲୀରେ ଅଖଚକ ବନ୍ଦ ହେଇଯିବ। ଆପଣଙ୍କର ନିଜର କ୍ଷମତା ଆପଣ ନିଜେ ଜାଣିବା ଦରକାର। ଆପଣଙ୍କର ପଦେ କଥା ଆପଣଙ୍କୁ ପ୍ରତ୍ୟେକ ଡ୍ରାଇଭର ଏଇ ହୃଦୟରେ ବସାଇ ସାରିଛନ୍ତି, କାରଣ ଏ ଲଢ଼େଇଟା ଏ ଡ୍ରାଇଭର ସମାଜ ପାଇଁ। ଯେତେବେଳେ ଗୋଟେ ଆଜିର ଯୁଗରେ ଏମିତି କୌଣସି ସମାଜ ନାହିଁ ଯିଏକି ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ, ଏଇ ଡ୍ରାଇଭର ସମାଜ ନିହାତି ପକ୍ଷେ ଆମେ ଆଗାମୀ ଦିନରେ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ତେଣୁକରି ଆପଣ ଯେତେବେଳେ ଷ୍ଟେରିଂ ଛାଡ଼ ଆହ୍ୱାନ ଦେଉଛନ୍ତି, ନିହାତି ପକ୍ଷେ ଆମର ଆଖପାଖରେ ଥିବା ପଡ଼ୋଶୀ ରାଜ୍ୟଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମକୁ ଯେତେବେଳେ ସରକାର 18 ତାରିଖ ସମୟ ଦେଇଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଦେବା। ଆମେ 18 ତାରିଖ ପରେ ଗୋଟେ ଦିନ ଧାର୍ଯ୍ୟ କରନ୍ତୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରନ୍ତୁ। ଗୋଟିଏ ଆହ୍ୱାନ, ଓଡ଼ିଶାର ପୁରପଲ୍ଲୀ ନିହାତି ଆପଣଙ୍କ କଥାକୁ ସମ୍ମାନ ଦେବେ ଏବଂ ସରକାରଙ୍କର ଆଖି ଖୋଲିଦେବେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଆହ୍ୱାନ ଦେଲା ପରେ ସରକାର ଆପଣଙ୍କୁ କୂଟ ଚକ୍ରାନ୍ତ କରିକି ଆରେଷ୍ଟ କରିଦେବେ ବୋଲି, ଶହ ଶହ ଭାଇ ଦରକାର ନାହିଁ ଅଜୁ ଭାଇ। ଏଇ ପ୍ରକାଶ ହୋତା ଆଜି ବି କଥା ଦେଉଛି ଅଜୁ ଭାଇ, ଯଦି ୟା ପରେ ସରକାର ଆପଣଙ୍କ ପ୍ରତି କିଛି ଷ୍ଟେପ୍ ନିଅନ୍ତି, ଆମର ରାଜ୍ୟର ଆମର ଯେଉଁ ବିଧାନସଭା ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି, ନିଜ ଶରୀରକୁ ଦାହ କରିଦେବି, ଆଉ ନିହାତି ପକ୍ଷେ ସରକାରଙ୍କର ଆଖି ଖୋଲିଯିବ। ଏ ଡ୍ରାଇଭର ସମାଜ ବହୁତ ସହିଲା, ଆଉ ସହିବାର ସମୟ ନାହିଁ। ବହୁତ ଲୋକ ଏ ସଂଘରୁ ମାନେ ବହୁତ ଶିକ୍ଷା ଆମେ ପାଉଛୁ। ଆଜି ବାଟରେ ଦାଣ୍ଡରେ ବଜାର ଘାଟରେ ଯେଉଁଠି ଛେଳି କୁକୁର ମରିଯାଉଛନ୍ତି, ସେମିତି ପଡ଼ି ରହୁଛି, ଏ ବଜାରର ଲୋକମାନେ ମଧ୍ୟ ଉଠାଉନାହାନ୍ତି। କିନ୍ତୁ ହେଲେ ଏଇ ଡ୍ରାଇଭର ଆମେମାନେ, ମୋ ଭଳିଆ ଅନେକ ଡ୍ରାଇଭର ଆଜି ବାଟରେ ଦାଣ୍ଡରେ କେଉଁଠି କୁକୁରଟେ ପଡ଼ିକି ମରିଥିଲେ ବି ନିଜ ହାତରେ ବୋହି ନେଇକି ପକାଇ ଦେଉଛନ୍ତି ଅଲଗା ଜାଗାରେ। କିନ୍ତୁ ଆମର ଗୋଟେ ଲକ୍ଷ୍ୟ, ଆମେ ସମାଜ ସୁଧାରିବା। ଏ ଡ୍ରାଇଭର ସମାଜ ନିହାତି ଆଗାମୀ ଦିନରେ ଏ ସମାଜର ଗୋଟେ ଚିରସ୍ରୋତ ଲକ୍ଷ୍ୟ ନେଇ ସମାଜକୁ ସୁଧାରିବା ବାଟ। ଖାଲି ଯେ ଗାଡ଼ି ଚଲାଇବା ପାଇଁ ଆମର ଲକ୍ଷ୍ୟ ନୁହଁ, ଆମେ ସମାଜ ସୁଧାରିବା ମଧ୍ୟ। ତେଣୁକରି ଯେଉଁ ଭାଇମାନେ ଭାବୁଛନ୍ତି ଯେ ମହାସଂଘ ଗଠନ କରି ପ୍ରଶାନ୍ତ ମୁଣ୍ଡୁଲି, ପଞ୍ଚୁ ପାଣ୍ଡବ, 30 ଜିଲ୍ଲାର ସଭାପତିମାନେ ପଇସା ଖାଇଗଲେ, ଭାଇ ତମେମାନେ ଗୋଟେ ଗୋଟେ ଦଲାଲ, ସହିପାରୁନ। ମହାସଂଘ ଏତେ ମାତ୍ରାରେ ପ୍ରଶଂସିତ ହେଉଛି ରାଜ୍ୟ ରାଜ୍ୟ ବାହାରେ, ଆପଣମାନେ ସହିପାରୁନାହାନ୍ତି। ଆରେ ଭାଇ, ଯେଉଁମାନେ ପଇସା ଖାଉଛନ୍ତି ସେମାନଙ୍କର ଅବସ୍ଥା ଥରେ ଦେଖ। ପ୍ରଶାନ୍ତ ମୁନ୍ଦୁଲି ବିଜୟ ମାଲିଆ ହେଇଯାଇନି କି 30 ଜିଲ୍ଲାର ସଭାପତିମାନେ ନିଜର ପାଞ୍ଚ ପାଞ୍ଚଟା କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ବଢ଼େଇ ଯାଇନାହାନ୍ତି। ସେମାନେ ପ୍ରତିଜ୍ଞାବଦ୍ଧ ଯେ ଡ୍ରାଇଭର ସମାଜ କେମିତି ସୁଧୁରିବ, ଆପଣମାନେ କେମିତି ସୁଧୁରିବେ। କିନ୍ତୁ କିଛି ଚୋର, ତସ୍କର, ଟାଉଟର, ତାଙ୍କର ନିଜର କ୍ଷମତା କିଛି ନାହିଁ, କେଉଁଠି ଖାଲି ଅଣ୍ଡାଳୁଛନ୍ତି, କିଏ କେଉଁଠି ନଇଁ ପଇଲା, କେଉଁଠି କିଏ ଛିଙ୍କିଦେଲା। ତେଣୁକରି ଅଜୁ ଭାଇଙ୍କୁ ମୋର ଅନୁରୋଧ, ଆପଣ ଦେଖାଇଦେବେ ଆପଣଙ୍କର ସେ ଦକ୍ଷତା ଅଛି ମଧ୍ୟ, ଖାଲି ଆପଣ ଥରେ ଭାବିବା ଦରକାର କେବେ କେଉଁ ଦିନ ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶାର ପୁରପଲ୍ଲୀରେ ଭାଇମାନେ ଆପଣଙ୍କର ସାଥ ନିହାତି ଦେବେ। ଆଜି ଏଇ ଭିଡ଼ିଓଟି ବନେଇଲି, ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ଏଇ ଭିଡ଼ିଓଟି ମୋର ପ୍ରତି ସାଥୀ ସାରଥୀ ଭାଇଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଯଦି ଆଗାମୀ ଦିନରେ କେଉଁ ଦିନ ଅଜୁ ଭାଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ମୁଁ ତ ମୋ ଆଡ଼ୁ କହିସାରିଛି ମୁଁ କ'ଣ କରିବି। ଆଉ ନିହାତି ପକ୍ଷେ ଇଏ ବ୍ରାହ୍ମଣ ବଚନ, ଜଣଙ୍କ ଜୀବନ ଗଲେ ଯଦି ଲକ୍ଷ ଲକ୍ଷ ଭାଇଙ୍କର ମଙ୍ଗଳ କିଛି ହେଇପାରିବ, ସେଥିପ୍ରତି ଆମେ ସବୁବେଳେ ଆଗରେ।
ଆଉ ନିହାତି ପକ୍ଷେ ଅଜୁ ଭାଇ, ମୋର ଏଇ କଥା କେଇ ପଦ ରଖି ଆପଣ ପଡ଼ୋଶୀ ରାଜ୍ୟ ଏବଂ 18 ତାରିଖ ପାର ହେଲା ପରେ ନିହାତି ପକ୍ଷେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକ ଦିଅନ୍ତୁ, ନହେଲେ ସରକାର ତେଜିବେନି। ଯଦି କିଛିଟା ଆମକୁ ସୁହାଇଲା ଭଳି, ଆମ ସପକ୍ଷରେ ଗଲା ଭଳି ମତ ରହେ ସରକାରଙ୍କର, ଆମେ ତାକୁ ମଥା ଯୋଡ଼ି ସ୍ୱୀକାର କରିବା। ଯଦି ସରକାର ଆମର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ଅମୋଘ ଅସ୍ତ୍ରଟି ଅଛି ଦେଖେଇ ଦିଅନ୍ତୁ ଅଜୁ ଭାଇ, ସରକାର ମଧ୍ୟ ଦେଖିବେ। ସଦାସର୍ବଦା ଆମ ହୃଦୟ ଚିରିଦେଲେ ଏ ମହାସଂଘରେ ଜଡ଼ିତ ହେଲା ପରଦିନଠୁ ଆମେ ନିଜକୁ ନିଜ ଯେମିତିକି ସାଧୁ ସନ୍ତଙ୍କର ଗୋଟେ ଆତ୍ମା ଆସିକି ଆମ ଶରୀରରେ ପହଞ୍ଚି ଯାଇଛି, ଆମ ମନ ବଳ କାୟା ବାକ୍ୟରେ ଆମେ ସବୁବେଳେ ସାହାଯ୍ୟ ସହଯୋଗ ପାଇଁ ତତ୍ପର ହୋଇ ଉଠୁଛୁ। ଏମିତି ବହୁତ ଭାଇ ଅଛନ୍ତି ଆଗ ଧାଡ଼ିରେ, ସତେ କି ଯେମିତି ହନୁମାନ ଛାତି ଚିରି ଦେଇଥିଲେ ଆଉ ତାଙ୍କ ଛାତିରୁ ରାମ ସୀତା ବାହାରିଥିଲେ, ସେମିତି ଆଜି ସାହାଯ୍ୟ ସହଯୋଗର ଯେଉଁ ବାର୍ତ୍ତା ଆପଣ ଦେଇଛନ୍ତି ଆମ ଏଇ ହୃଦୟ ଭିତରେ କେଉଁଠି ନା କେଉଁଠି ଘର କରିଯାଇଛି। ତେଣୁକରି ଅଜୁ ଭାଇ, ଆପଣଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ। ଆପଣ ବୁଝି ବିଚାରି ନିହାତି ପକ୍ଷେ ଯେଉଁ ବାର୍ତ୍ତାଟି ଦେଇଛନ୍ତି କାର୍ଯ୍ୟକାରୀ କରନ୍ତୁ। ଏବଂ 30 ଜିଲ୍ଲାର ସଭାପତି ଭାଇମାନଙ୍କୁ ମୋର ହୃଦୟରୁ ଆଉ ଥରେ ନମସ୍କାର। ଆପଣମାନେ ନିଶ୍ଚିତ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ବ୍ଲକରେ, ଆପଣଙ୍କର ପଞ୍ଚାୟତରେ ପ୍ରତି ଗାଁରୁ ଯେଉଁ ଭାଇମାନଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏଇଥର ଧୈର୍ଯ୍ୟ ବଢ଼ାଇ ଦିଅନ୍ତୁ ଆଉ ସଂଗ୍ରାମ ପାଇଁ ରେଡ଼ି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।